ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର ଡିଇଓ ବା ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ ନିଯୁକ୍ତି ସୁଯୋଗ, ଯେଉଁଥିରେ ଉଭୟ ମହିଳା ଏବଂ ପୁରୁଷ ଚାହିଁଲେ ଆବେଦନ କରିପାରିବେ। ଦରମାଟି ଏଥିରେ ରହିଛି ₹12,734 ପର ମନ୍ଥ। ଏଥିପାଇଁ ଆପଣ କୌଣସି ଏକ୍ଜାମ୍ କିମ୍ବା କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଶେଷ ତାରିଖଟି ହେଉଛି 16/6/2022 ଏବଂ ଏହି ଜବ୍ଟିକୁ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି Office of the Chief District Medical and Public Health Officer cum District Mission Director, Government of Odisha. Who can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତେବେ ଏଥିରେ ଥିବା ପୋଷ୍ଟ ନେମ୍ ଗୁଡ଼ିକ ହେଲା Data Assistant cum Accountant and Counsellor or Block Data Manager. Application mode କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅଫଲାଇନ୍ ପ୍ରୋସେସରେ ଆବେଦନ କରିପାରିବେ ଥ୍ରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଏବଂ ଆପ୍ଲିକେସନର ଲାଷ୍ଟ ଡେଟ୍ ହେଉଛି 16 ଜୁନ୍ 2022। ଦେନ୍ ଆପ୍ଲିକେସନ୍ ଫି କଥା ଯଦି କହିବା, no fee for all candidates. ଏହି ଜବ୍ ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, ଆପଣ ମାଗଣାରେ ଆବେଦନ କରିପାରିବେ। ଜବ୍ ଲୋକେସନଟି ରହିଛି କୋରାପୁଟ ଡିଷ୍ଟ୍ରିକ୍ଟରେ, କିନ୍ତୁ ଏଥିରେ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ ଏଠାରେ ଆମର ଯେଉଁ ପ୍ରଥମ ପୋଷ୍ଟଟି ରହିଛି, କାଉନସିଲର ପୋଷ୍ଟ, ଏଥିରେ ଥିବା ଡିଟେଲ୍ସ କଥା ଯଦି କହିବା, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ ଆବଶ୍ୟକ bachelor degree in social work or psychology with minimum 60% mark. ତେବେ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ରହିଛି 21ରୁ 32 ବର୍ଷ। ତେବେ ଏହି ପୋଷ୍ଟ ପାଇଁ ଆପଣଙ୍କର ଟୋଟାଲ ଚାରିଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ଏଥିରେ ମେନ୍ ପ୍ରିଫରେନ୍ସ ରହିଛି master degree or basic computer knowledge will be given. Then selection process କଥା ଯଦି କହିବା, ଏଥିରେ ଆପଣଙ୍କର ଭାଇବା ଭଏସରେ ରହିଛି 100 ମାର୍କସ୍। ଦେନ୍ ଏହି ପୋଷ୍ଟ ପାଇଁ ଆପଣଙ୍କର ସାଲାରୀଟି ରହିଛି ₹18,495 ପର ମନ୍ଥ। ଦେନ୍ ସେମିତି ଯେଉଁ data assistant cum accountant poster details କଥା ଯଦି କହିବା, ଏଥିପାଇଁ ଆପଣଙ୍କର ଯେଉଁ କ୍ୱାଲିଫିକେସନଟି ଆବଶ୍ୟକ ସେଇଟା ହେଉଛି must have a graduation in commerce with minimum 50% mark with PGDCA, DCA or OSCIT. Then ଏହି ପୋଷ୍ଟ ପାଇଁ ଆପଣଙ୍କର ଏଜ୍ ଲିମିଟ୍ ଆବଶ୍ୟକ 21ରୁ 40 ବର୍ଷ। ଦେନ୍ ଏଥିରେ ଆପଣଙ୍କର ଟୋଟାଲ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଛି। ଦେନ୍ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଏଥିରେ ପ୍ରଥମେ ଆପଣଙ୍କର ମାର୍କ ଆସେସମେଣ୍ଟ ରହିଛି। ଗ୍ରାଜୁଏସନ୍ ମାର୍କ ଅନୁସାରେ ଆପଣଙ୍କୁ 40 ମାର୍କ ମିଳିବ। ତାପରେ ରହିଛି କମ୍ପ୍ୟୁଟର ଟେଷ୍ଟ 20 ମାର୍କ। ଦେନ୍ ଲାଷ୍ଟରେ ରହିଛି ଭାଇବା ଭଏସ୍ 40 ମାର୍କ ଏବଂ ଏହି ପୋଷ୍ଟ ପାଇଁ ଆପଣଙ୍କର ସାଲାରୀଟି ରହିବ ₹12,734 ପର ମନ୍ଥ। ଦେନ୍ ତାପରେ ଯେଉଁ ବ୍ଲକ ଡାଟା ମ୍ୟାନେଜର ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ must have pass graduation with minimum 50% mark in aggregate with PGDCA, DCA, OSCIT. ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ରହିଛି 21ରୁ 35 ବର୍ଷ। ଭ୍ୟାକେନ୍ସି ଡିଟେଲ୍ସ କଥା ଯଦି କହିବା, ଏଥିରେ ଆପଣଙ୍କର ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଛି। ସିଲେକ୍ସନ୍ ପ୍ରୋସେସଟି ବି ଆପଣଙ୍କର ସେଇ ସେମିତି mark assessment 40 mark, computer test 40 mark, viva voce 20 mark ଏବଂ ଏଥିରେ ଆପଣଙ୍କର ସାଲାରୀଟି ରହିଛି ₹16,082 ପର ମନ୍ଥ। ତ ଯେହେତୁ ଏଇଟା ଗୋଟିଏ ଅଫଲାଇନ୍ ଫର୍ମ, ତେଣୁ ଆପଣ ସେ ଫର୍ମଟି କୋଉଠୁ ପାଇବେ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣେଇଦେବି। କିନ୍ତୁ ସେ ଫର୍ମଟି ଆପଣ ଯେଉଁ ଆଡ୍ରେସରେ ସେଣ୍ଡ କରିବେ, ସେଇ ଆଡ୍ରେସଟି ହେଉଛି Chief District Medical and Public Health Officer, 8 Post Koraput Jail Road, Koraput, PIN 764020। ତ ଆଡ୍ରେସରେ ଆପଣଙ୍କର ସେ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ ଲାଷ୍ଟ ଡେଟ୍ ପୂର୍ବରୁ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେ ଅଫିସିଆଲ ନୋଟିଫିକେସନଟି ଚେକ୍ କରି ଆପଣଙ୍କର ସେ ଅଫଲାଇନ୍ ଫର୍ମଟି କୋଉଠୁ ପାଇବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି koraput.nic.in। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ନୋଟିସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠି ଆପଣ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କୁ ସେଇ ରିକ୍ରୁଟମେଣ୍ଟଟି ଶୋ କରୁଥିବ, ଯୋଉଟାକି ହେଉଛି "Recruitment notice for different post under NHM, RBSK and DEIC Koraput", ଯାହାର ଷ୍ଟାର୍ଟ ଡେଟ୍ ରହିଛି 28/5/2022 ଏବଂ ଯାହାର ଏଣ୍ଡ ଡେଟ୍ ବା ଲାଷ୍ଟ ଡେଟ୍ ରହୁଛି 16/6/2022। ତ ତା ସାଇଡ଼ରେ ଯେଉଁ ଫାଇଲ୍ ତଳେ ଭ୍ୟୁ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ସେ ଅଫିସିଆଲ ନୋଟିଫିକେସନର ପିଡିଏଫ୍ଟି ଓପନ୍ ହେଇଯିବ। ଏହି ପିଡିଏଫ୍ରେ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଏହି ଅଫିସିଆଲ ନୋଟିଫିକେସନ ଚେକ୍ କରିସାରି ଆବେଦନ କରନ୍ତୁ। ତ ଭଲ ଭାବରେ ସବୁ କିଛି ଚେକ୍ କରିସାରିଲା ପରେ ଏହି ପିଡିଏଫ୍ରେ ଆପଣ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କୁ ସେ ଆପ୍ଲିକେସନ ଫର୍ମଟି ମିଳିଯିବ, ଯେଉଁ ଆପ୍ଲିକେସନ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରି ସେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.